ନମସ୍କାର, ଜୟ ଜଗନ୍ନାଥ। Welcome to our channel Jayashree Lifestyle. ତ ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜି ରହୁଛି ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ସଂକ୍ରାନ୍ତିରେ ମୁଁ ପ୍ରିପାରେସନ୍ କରୁଛି ଏଠି ପଣା। ତ ଠାକୁରଙ୍କୁ ଆଜି ପୂଜା ଅର୍ଚ୍ଚନା କରାଯିବ। ତ ଆଜି କେମିତି କ'ଣ ସଂକ୍ରାନ୍ତି ପାଳନ କରୁଛୁ, ଆଉ ତୁଳସୀ ଚଉରା ପାଖରେ ଆଜି ଠେକି ବସିବ। ମୁଁ ଆସି ଏଠି ଦେଖନ୍ତୁ, ଏଠି ସବୁ ମୁଁ ଆଣିକି ରଖିଛି ଅଲରେଡ଼ି। ତ ସବୁ ପ୍ରିପାରେସନ୍ କରି ରଖିଛି। ଆଉ ନନା ଆସିବେ, ନନା ଆସିକି ପୂଜା କରି ବସେଇବେ। ତ ଆଜି କେମିତି କ'ଣ ସବୁ କରୁଛି ସେଇଟା ଆପଣମାନେ ସେ ଆପଣଙ୍କୁ ସେୟାର କରିବି। ତ କେମିତି ଲାଗୁଛି ଭିଡ଼ିଓ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ନିହାତି ଲାଇକ୍, ସେୟାର, କମେଣ୍ଟ ଟିକେ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଚାଲନ୍ତୁ ପ୍ରସ୍ତୁତ କରିବା ପଣା। ପଣା ପାଇଁ ମୁଁ ସବୁ ପ୍ରକାରର ଫଳକୁ ଏଠି କାଟିକି ରଖିନେଇଛି। ଯେକୌଣସି ଫଳ ଏଥିରେ ସବୁ ଆଡ଼୍ କରିପାରିବେ। ତ ପଣା କେମିତି ଭାବରେ ପ୍ରସ୍ତୁତ କରନ୍ତି ଚାଲନ୍ତୁ ଦେଖିବା। ତ ଏଠି ମୁଁ ପ୍ରଥମେ ନେଇଛି କ୍ଷୀର, ଗୋଟେ 500 ଲିଟରର କ୍ଷୀର ନେଇଯାଇଛି। ତା ସହିତ ଏଥିରେ ଆପଣ ଦହି ଆଡ଼୍ କରିବେ। 250 ଗ୍ରାମ ଦହି ନେଇଛି। ଗୋଲମରିଚ, ଗୁଜୁରାତିକୁ ଗୁଣ୍ଡ କରି ଏଥିରେ ପକାଇଛି। ଆଉ ସବୁ ପ୍ରକାରର ଫଳକୁ ଏଠି ମୁଁ କାଟିକି ରଖିଦେଇଛି। ନଡ଼ିଆ କୋରାଠୁ ଆରମ୍ଭ କରି ସବୁ ପ୍ରକାରର ଫଳ ଏଥିରେ ଆଡ଼୍ କରିପାରିବେ। ଆଉ ଏ ପଣାଟା ବହୁତ ସ୍ୱାଦିଷ୍ଟ ଲାଗେ, ଆପଣମାନେ ନିହାତି ଭାବରେ ପ୍ରସ୍ତୁତ କରନ୍ତୁ ଘରେ। ତ ମୁଁ ଏଠି ଗୁଡ଼ ଆଡ଼୍ କଲି। ଗୁଡ଼ ଆଡ଼୍ କରିସାରିଲା ପରେ ତାପରେ ଆପଣମାନେ ଛତୁଆ ମୁଁ ଏଠି ନେଇଛି। ଆପଣମାନେ ଯଅ ଛତୁଆ ହେଉ, ଗହମ ଛତୁଆ ହେଉ, ଯେକୌଣସି ଛତୁଆ ଆପଣ ଏଥିରେ ଆଡ଼୍ କରିପାରିବେ। ତ ପ୍ରସ୍ତୁତ ହେଇଗଲା ଆମର ପଣା।
ସାଙ୍ଗମାନେ, ମୋର ପୂଜା ସରିଗଲାଣି। ପୂଜା ସରିକି ମନ୍ଦିରରେ ପୂଜା କରିଦେଇଛି, ପଣା ଭୋଗ ଲଗେଇ ଦେଇଛି। ତା ସହିତ ମୁଁ ଲଗେଇ ଦେଇଛି ଚଉରା ପାଖରେ ଯେଉଁଟା ଆମର ବସେ, ଠେକି ବସେ, ସେଇଟା ବି ବସେଇ ଦେଇଛି। ତ ଏବେ ମୁଁ ଯାଉଛି ମନ୍ଦିରକୁ, ଆମେ ବାହାରିଛୁ। ତ ଚାଲନ୍ତୁ ଯିବା ମନ୍ଦିର, ରେଡ଼ି ହେଇଛୁ। ତ ହଜବେଣ୍ଡ ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି। ତ ଚାଲନ୍ତୁ ଯିବା। ଆଉ ମୁଁ ଆଜି ଟିକେ ଏଇ ଶାଢ଼ୀ ପିନ୍ଧିଛି, ତ କେମିତି ଲାଗୁଛି ଲୁକ୍ଟା କହିବେ। ଆଉ ତା ସହିତ ଆଜି ଇଏ ରିଙ୍ଗ ଲଗେଇଛି, ଏଇଟା ମୋ ବୋଉର ଇଏ ରିଙ୍ଗଟା ଲଗେଇଛି ଆଜି। ତ କେମିତି ଲାଗୁଛି କହିବେ। ତ ଚାଲନ୍ତୁ ଯିବା।
ତ ଆଜି ହେଉଛି ହନୁମାନଙ୍କର ଜୟନ୍ତୀ। ତ ମୁଁ ଆସି ପହଞ୍ଚି ଯାଇଛି ଶ୍ରୀ ଶ୍ରୀ ସଙ୍କଟ ମୋଚନ ହନୁମାନଙ୍କ ମନ୍ଦିର। ଏ ମନ୍ଦିରଟି ମୋର ବହୁତ ପ୍ରିୟ ମନ୍ଦିର। ଏ ଯାଉଛି, ଏ ମନ୍ଦିରଟା ଆପଣ ଦେଖିଲେ ମଧ୍ୟ କେବେ ହେଲେ ଆପଣ ସ୍କିପ୍ କରିବେନି, ପୁରା ଦେଖିବେ। କାରଣ ଏ ମନ୍ଦିରର କାରୁକାର୍ଯ୍ୟ ଆଉ ସଜାବଟ ଦେଖିଲେ କେଉଁମାନେ ବି ରହିପାରିବେ ନାହିଁ। ତ ସେଠି ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଏଠି ପଳେଇ ଆସିଲୁ ପ୍ରସାଦ ସେବନ କରିବା ପାଇଁ। ଏଠି ବହୁତ ବହୁତ ବଢ଼ିଆ ପ୍ରସାଦ ଏଠି ମିଳେ ଆଉ ବହୁତ ଲୋକ ସମାଗମ ଏଠି ହୁଅନ୍ତି। ମାନେ ମେନଲି ପଣା ସଂକ୍ରାନ୍ତି ଦିନ ବହୁତ ମାନେ ମାତ୍ରାରେ ଭକ୍ତ ଆସିକରି ଏଠି ପ୍ରସାଦ ସେବନ କରନ୍ତି ଆଉ ବହୁତ ବଢ଼ିଆ ଲାଗେ ମଧ୍ୟ। ତ ତା ଭିତରକୁ ଆମେ ଚାଲନ୍ତୁ ଯିବା। ମୁଁ ଏଠି ମନ୍ଦିର ଭିତରକୁ ଯାଉଛି। ମନ୍ଦିର ଭିତରେ ଶ୍ରୀରାମ, ମା ସୀତା, ଶ୍ରୀ ଲକ୍ଷ୍ମଣ ଓ ହନୁମାନଜୀଙ୍କର ବହୁତ ସୁନ୍ଦର ମୂର୍ତ୍ତି ଟିକେ ଅଛି। ଆଉ ତାପରେ ପ୍ରତ୍ୟକ୍ଷ ଦେବତା ତାଙ୍କ ଆଗରେ ହନୁମାନଙ୍କ, ତାଙ୍କ ଆଗରେ ଶ୍ରୀରାମଚନ୍ଦ୍ର ରହିଛନ୍ତି। ଆଉ ତାଙ୍କ ଆଗରେ ହନୁମାନଜୀଙ୍କର ପହଡ଼ ପଡ଼ିଥିଲା। ତ ଆମେ ଯେତେବେଳେ ଗଲୁ ସେତେବେଳେ ସାଙ୍ଗେ ସାଙ୍ଗେ ଖୋଲିଲା। ତ ପହଡ଼ଟା ଖୋଲିବ ଯେତେବେଳେ, ସେ ଯେଉଁ ଭାବ ଆସିବ, ସେ ଭାବଟା ଆପଣଙ୍କୁ ଜଣେଇ ପାରିବିନି। ଏମିତି ଭାବ ଆସେ, ଆପଣମାନେ କେବେ ହେଲେ ରହିପାରିବେ ନାହିଁ। ଭାବିବେ ଯେ ମୁଁ ଏଠି ନୃତ୍ୟ କରିବି, ରାମଙ୍କର ଭଜନ ଗାଇବି, ଆଉ ଏତେ ଭାବ ପଳେଇ ଆସେ। ଆଉ ତା ମନ୍ଦିରର କାରୁକାର୍ଯ୍ୟ ଆପଣଙ୍କୁ କ'ଣ କହିବି, ଆପଣମାନେ ଦେଖନ୍ତୁ ଏତେ ସୁନ୍ଦର ସଜାବଟ ହୋଇଛି। ଆଉ ଫୁଲରେ, ମାଳରେ, ପତ୍ରରେ ସଜାବଟ ହେଇଛି ହନୁମାନଜୀଙ୍କ ମନ୍ଦିର। ତାଙ୍କର ଆଜି ଜନ୍ମଦିନ, ତାଙ୍କୁ ଶୁଭେଚ୍ଛା ଜଣାଇବା। ତ ଚାଲନ୍ତୁ ସାଙ୍ଗମାନେ, ରାମ ନାମ ଧରି ହନୁମାନଜୀଙ୍କ ଦର୍ଶନ କରିନେବା। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ତ ସାଙ୍ଗମାନେ, ସେଠି ଭଗବାନଙ୍କୁ ଦର୍ଶନ କରିନିଅନ୍ତୁ। ତ ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ମଙ୍ଗଳ କରନ୍ତୁ। ତ ଏଠି ପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ତ ଚାଲନ୍ତୁ ବାହାରର ଟିକେ ତାଙ୍କ ମନ୍ଦିର ବେଢ଼ା ଟିକେ ବୁଲିବା। ଆଉ ମନ୍ଦିରର ଚାରିପାର୍ଶ୍ୱ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ବହୁତ ସୁନ୍ଦର ମନ୍ଦିରଟିଏ। ଆଉ ଏଠି ମୋର ଯିବାକୁ ବିଲକୁଲ ବି ମନ ହେଉନଥିଲା। ତ ଏଠି ସାଇଡ଼୍ରେ ସବୁ ତାଙ୍କର ବେଢ଼ା ପରିକ୍ରମା କଲି। ଫୁଲରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାବଟ ହେଇଛି। ତ ସଜାବଟ ହେଇଛି ତ ସେତିକି କଥା, କିନ୍ତୁ ମନରେ ଯେଉଁ ଭକ୍ତିଭାବ ଆସେ ସେ ମନ୍ଦିରକୁ ଗଲେ, ସେ ଭାବଟା ଆପଣଙ୍କୁ କେମିତି କହିବି। ଆଉ ଯଦି ଆପଣମାନେ ଠିକ୍ ଦେଖୁଥିବେ ଭିଡ଼ିଓଟି, ନିହାତି ଭାବରେ ଜାଣିପାରୁଥିବେ। ତ ଆଖିରେ ଲୁହ ରହିବନି, ସେ ଭାବ ଏମିତି ପଳେଇ ଆସେ। ଆଉ ଯାହା ହଉ, ସେଠି ଯାଉ ଦର୍ଶନ କରିସାରିଲି। ପଣା ସଂକ୍ରାନ୍ତିଟା ଆଜି ମୋତେ ବହୁତ ଭଲ ଲାଗିଲା। ତ ଏଠି ଦର୍ଶନ କରିସାରିଲା ପରେ ତ ମୁଁ ପଳେଇ ଆସିଲି ଘରକୁ। ଘରେ ମୁଁ ଆଜି ରଖିଛି ହୋମ। ହୋମ କରିବା ପାଇଁ ନନାଙ୍କୁ ଡାକି ଦେଇଥିଲି, ତ ନନା ଆସିଯାଇଥିଲେ। ତ ଚାଲନ୍ତୁ ଯିବା। ମୁଁ ଏଠି ମନ୍ଦିରରୁ ଯାଇ।
ପହଞ୍ଚି ସାଙ୍ଗେ ସାଙ୍ଗେ ହୋମ ପାଇଁ ପ୍ରିପାରେସନ୍ କରି ଆଗରୁ ରଖିଦେଇଥିଲି। ତ ଗଲା ମାତ୍ରେ ହୋମ ଟିକେ କରିଦେବା। ତ ଭଗବାନ ହୋମ ଏଥିପାଇଁ କରାଯାଏ କି ଆମେ ତ ସବୁଦିନ ପୂଜା ଅର୍ଚ୍ଚନା କରୁଛେ, ତ ଯେକୌଣସି ଦେବତାଙ୍କୁ ହୋମ ଆକାରରେ ତାଙ୍କୁ ଆବାହନ କଲେ ଟିକେ ଭଲ ଲାଗେ।
ଅଭିମାନ ସିନ୍ଧୁର୍ୟବାମ୍। ଓಂ ସିନ୍ଧौ ପ୍ରାଥମେ ସିଦ୍ଧାସମାତಂ କବିହ ପ୍ରପତଞ୍ଚ ତସ୍ୟ ଧାରା ଅରୁଷୋର୍ବାପି କାଷ୍ଠାଭିମାନ ସିନ୍ଧୁରେତିୟବା ଏସଂ ଓଙ୍କାରାୟ ନମୋ ନମଃ।
ତ ସେଥିପାଇଁ ହୋମଟା ରଖିଦେଲି। ତ ଏଠି ନନା ଆସିଗଲେଣି। ତ ଏଠି ଆମର କିଛି ମାତ୍ରାରେ ହେଇଗଲାଣି ପୂଜା। ତ ଏମିତି ଭାବରେ ମୁଁ ଆଜି ସଂକ୍ରାନ୍ତିଟା ପାଳନ କଲି।
ପୁଂସି ସର୍ବଲମ୍ବିତା ଏସଂ ଯୋଷା ବସ୍ତ୍ରୋଧାରଂ ସମର୍ପୟା ଜ୍ୟୋତିର୍ଲିଙ୍ଗାୟ। ଓಂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାୟ ସ୍ୱାହା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାୟ। ଓಂ ଏକାଦଶ ରୁଦ୍ରାୟ ସ୍ୱାହା, ଏକାଦଶ ରୁଦ୍ରାୟ। ଓಂ ଦଶ ଅବତାରାୟ ସ୍ୱାହା, ଦଶ ଅବତାରାୟ। ଓಂ ନବଗ୍ରହାୟ ସ୍ୱାହା, ନବଗ୍ରହାୟ। ଓಂ ଅଷ୍ଟମୁନିଭ୍ୟ ସ୍ୱାହା, ଅଷ୍ଟମୁନିଭ୍ୟಂ। ଓಂ ସପ୍ତମାତୃକାୟ ସ୍ୱାହା, ସପ୍ତମାତୃକାୟ। ଓಂ ଷଡ଼ରିସଞ୍ଚୁରୟ ଦେବୀ ବଂଚକୁରାତନଭି କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓಂ ଶ୍ରୀ ହନୁମନ୍ତୟେ ସ୍ୱାହା। ନମୋ ହନୁମନ୍ତୟେ। କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସାଙ୍ଗମାନେ, ଏବେ ହୋମ ଫୋମ ସରିଲା, ନନା ବି ଗଲେ, ତାଙ୍କୁ ବିଦା କରିସାରିଲା ପରେ ଏବେ ଟିକେ ବସିଛି। ଆଉ ଆଜିର ସଂକ୍ରାନ୍ତି ପୂଜା ଆଜି ମୋର ଏମିତି କଟିଲା। ଆଜି ହେଉଛି ଓଡ଼ିଆ ନୂତନ ବର୍ଷ ପଣା ସଂକ୍ରାନ୍ତି, ଆଜି ମହାବିଷୁବ ପଣା ସଂକ୍ରାନ୍ତି। ତ ଓଡ଼ିଆ ନବବର୍ଷ ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତେ ଭଗବାନ ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।